ବଢୁଛି_ବୈତରଣୀ_ଓ_ଖରସ୍ରୋତା। 7 ଦିନ ହେବ ବଢୁଛି ବନ୍ୟା ବିପନ୍ନଙ୍କର ଦୁଃଖ ଦୁର୍ଦ୍ଦଶା। କେନ୍ଦ୍ରାପଡ଼ା ରାଜକନିକା ବ୍ଲକର 15 ପଞ୍ଚାୟତର 35,000 ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବାରହା ଦୋମଣ୍ଡା ପଞ୍ଚାୟତର କାଇମା କନପୁର ଗୁଣ୍ଠଳ ରାସ୍ତାର କାଇମା କନପୁରଠାରେ 100 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ତିନୋଟି ଗାଁ ଗୁଣ୍ଠଳ, ମାନପୁର ଓ ଦୋମଣ୍ଡା ଜଳମଗ୍ନ ହୋଇଛି। ଘାଇ ହେବା ଫଳରେ ହଜାର ହଜାର ହେକ୍ଟର ଜମିରେ ବନ୍ୟା ପାଣି ପଶିଛି। ଗୃହପାଳିତ ପଶୁମାନେ ଉଚ୍ଚ ରାସ୍ତା ଉପରେ ଆଶ୍ରୟ ନେଇଛନ୍ତି। ଗୁଣ୍ଠଳ ଭେଡ଼ାରେ ବନ୍ୟା ପାଣିରେ ଫସି ରହିଛି ଏକ ଷଣ୍ଢ। ଉଦ୍ଧାର ଲାଗି ଅଗ୍ନିଶମ ବାହିନୀ ପ୍ରୟାସ କରୁଥିବା ଦେଖିବାକୁ ମିଳୁଛି। କେଉଁଭଳି ଭାବରେ 15ଟି ପଞ୍ଚାୟତ ବର୍ତ୍ତମାନ ସମୟରେ ଜଳବନ୍ଦୀ ଅବସ୍ଥାରେ ରହିଛି। ଲୁଣା ଘେରିବନ୍ଧରେ 100 ଫୁଟର ଘାଇ ସୃଷ୍ଟି ହୋଇଛି। 7 ଦିନ ହେବ ବଢୁଛି ବନ୍ୟା ବିପନ୍ନଙ୍କର ଦୁଃଖ ଦୁର୍ଦ୍ଦଶା। କେନ୍ଦ୍ରାପଡ଼ା ରାଜକନିକା ବ୍ଲକର 15 ପଞ୍ଚାୟତର 35,000 ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବାରହା ଦୋମଣ୍ଡା ପଞ୍ଚାୟତର କାଇମା କନପୁର ଗୁଣ୍ଠଳ ରାସ୍ତାର କାଇମା କନପୁରଠାରେ 100 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ତିନୋଟି ଗାଁ ଗୁଣ୍ଠଳ, ମାନପୁର, ଦୋମଣ୍ଡା ଜଳମଗ୍ନ ହୋଇଛି। ଘାଇ ହେବା ଫଳରେ ହଜାର ହଜାର ହେକ୍ଟର ଜମିରେ ବନ୍ୟା ପାଣି ପଶିଛି। ଗୃହପାଳିତ ପଶୁମାନେ ଉଚ୍ଚ ରାସ୍ତା ଉପରେ ଆଶ୍ରୟ ନେଇଛନ୍ତି। ଗୁଣ୍ଠଳ ଭେଡ଼ାରେ ବନ୍ୟା ପାଣିରେ ଫସି ରହୁଛି ଏକ ଷଣ୍ଢ। ଉଦ୍ଧାର ଲାଗି ପହଞ୍ଚିଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ। ଏ ଭିଜୁଆଲ ଆପଣ ଦେଖୁଛନ୍ତି, ଯେତେବେଳେ ଗାଁ ରାସ୍ତାରେ ଅଣ୍ଟାଏ ଉଚ୍ଚର ପାଣି, ଏହାର ଭିତରେ ଲୋକଙ୍କର ଜୀବନ ଜୀବିକା ଦୁର୍ବିସହ ହୋଇପଡୁଛି। ବନ୍ୟା ବିପନ୍ନଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଅନ୍ୟପଟେ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ତିନୋଟି ଗାଁ ବିଶେଷ କରି ଗୁଣ୍ଠଳ, ମାନପୁର, ଦୋମଣ୍ଡା ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ସ୍ଥିତିରେ ରହୁଛି। ଘାଇ ହୋଇଛି ଯେଉଁଥିପାଇଁ ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଗୃହପାଳିତ ପଶୁ ସେମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଗୃହପାଳିତ ପଶୁମାନେ ଉଚ୍ଚ ରାସ୍ତା ଉପରେ ଆଶ୍ରୟ ନେଉଥିବା ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ା ରାଜକନିକା ବ୍ଲକର 15 ପଞ୍ଚାୟତର 35,000 ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଲୋକମାନଙ୍କୁ କେମିତି ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ, ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯିବ, ତାପରେ ପ୍ରଶାସନ ଗୁରୁତ୍ୱ ଦେଉଛି। କିନ୍ତୁ ଲୋକଙ୍କ ଭିତରେ ଏହି ଅଭିଯୋଗ ମଧ୍ୟ ଦାନା ବାନ୍ଧୁଛି କି ପ୍ରଶାସନ ସେମାନଙ୍କ ନିକଟରେ ପର୍ଯ୍ୟାପ୍ତ ପରିମାଣର ପାଣି ଏବଂ ଖାଦ୍ୟ ପହଞ୍ଚାଉ ନାହିଁ। ତିନୋଟି ଗାଁ ଗୁଣ୍ଠଳ, ମାନପୁର, ଦୋମଣ୍ଡା ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ସ୍ଥିତି। ଘରେ ରହିବା ମୁସ୍କିଲ, ଘରୁ ଲୋକ ବାହାରି ଆସିଛନ୍ତି, ଘରେ କେହି ନାହାନ୍ତି ବର୍ତ୍ତମାନ ସମୟରେ ଏବଂ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେଉଛନ୍ତି ଏ ଲୋକ। ଘାଇ ଯେହେତୁ ହୋଇଛି ସେଥିପାଇଁ ପୁରା ଅଞ୍ଚଳ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ବନ୍ୟା ପାଣିରେ ସମସ୍ତଙ୍କ ଘର ବୁଡ଼ି ରହିଛି। ବୈତରଣୀ ଏବଂ ଖରସ୍ରୋତା ଲୋକଙ୍କର ଦୁଃଖକୁ ବଢ଼ାଇଛି। 7 ଦିନ ହେବ ବଢୁଛି ବନ୍ୟା ବିପନ୍ନଙ୍କର ଦୁଃଖ ଦୁର୍ଦ୍ଦଶା। କେନ୍ଦ୍ରାପଡ଼ା ରାଜକନିକା ବ୍ଲକର 15 ପଞ୍ଚାୟତର 35,000 ଲୋକ ପୁରାପୁରି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି।
ହଉ ହଉ। ହଉ।
ବାରହା ଦୋମଣ୍ଡା ପଞ୍ଚାୟତର କାଇମା କନପୁର ଗୁଣ୍ଠଳ ରାସ୍ତାର କାଇମା କନପୁରଠାରେ 100 ଫୁଟର ଘାଇ ସୃଷ୍ଟି ହୋଇଛି।
ଏ ଯୋଉ ଆରଡ଼ି ଆମେ ଯାଆନ୍ତି ନା ମାନପୁର ସେଇପଟେ। ହଁ।
ଫଳରେ ତିନୋଟି ଗାଁ ଗୁଣ୍ଠଳ, ମାନପୁର, ଦୋମଣ୍ଡା ଜଳମଗ୍ନ ହୋଇଛି। ଘାଇ ହେବା ଫଳରେ ହଜାର ହଜାର ହେକ୍ଟର ଜମିରେ ବନ୍ୟା ପାଣି ପଶିଛି। ଗୃହପାଳିତ ପଶୁମାନେ ଉଚ୍ଚ ରାସ୍ତା ଉପରେ ଆଶ୍ରୟ ନେଉଛନ୍ତି। ଗୁଣ୍ଠଳ ଭେଡ଼ାରେ ବନ୍ୟା ପାଣିରେ ଫସି ରହୁଛି ଏକ ଷଣ୍ଢ। ଉଦ୍ଧାର ଲାଗି ପହଞ୍ଚିଛନ୍ତି ଅଗ୍ନିଶମ ଅଧିକାରୀ। ଷଣ୍ଢକୁ କେମିତି ଉଦ୍ଧାର କରାଯିବ ସେ ନେଇ ମଧ୍ୟ ଅଗ୍ନିଶମ ବିଭାଗ ପ୍ରୟାସ ତାଙ୍କର ଜାରି ରଖିଛନ୍ତି। କିନ୍ତୁ ଲୋକମାନେ ଏବେ ବି ଜଳବନ୍ଦୀ ଜୀବନ ବିତାଉଛନ୍ତି।
ହଉ ହଉ। ହଉ।
ପ୍ରବୀଣ ବଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି।
ଏ ଯୋଉ ଆରଡ଼ି ଆମେ ଯାଆନ୍ତି ନା ମାନପୁର।
ପ୍ରବୀଣ, ଗୋଟେ ପଟେ ବୈତରଣୀ ଏବଂ ଖରସ୍ରୋତା ନଦୀ କେମିତି ଲୋକଙ୍କର ଦୁଃଖକୁ ବଢ଼ାଇଛି, 100 ଫୁଟର ଘାଇ ସୃଷ୍ଟି ହୋଇଛି ଯେଉଁଥିପାଇଁ ଲୋକମାନେ ପ୍ରଭାବିତ ହୋଇଛନ୍ତି, ଲୋକଙ୍କ ଘର ଭିତରେ ବନ୍ୟା ପାଣି ପଶିଛି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି କି, ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚିଛି କି, ସାହାଯ୍ୟ ସହଯୋଗ କରାଯାଇଛି କି, କଣ ରହୁଛି ଅପଡେଟ୍?
ଆମେ ଯଦି କହିବା ରାଜକନିକା ଅଞ୍ଚଳର ଯୋଉ ବୈତରଣୀ ଖରସ୍ରୋତା ନଦୀ ରହିଛି, ଜଳସ୍ତର ବଢୁଛି। ପାଖାପାଖି 15ଟି ପଞ୍ଚାୟତର ପାଖାପାଖି 40,000 ଲୋକ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ବିଭିନ୍ନ ଗାଁରେ ବର୍ତ୍ତମାନ ଅଣ୍ଟା ଉଚ୍ଚର ପାଣି, ସେମାନଙ୍କ ପାଇଁ ଡଙ୍ଗା ପାଲଟିଛି ସାହା। ଆମେ ଯଦି କହିବା ମୁଖ୍ୟତଃ ନଳକୂପ ଗୁଡ଼ିକ ବୁଡ଼ି ରହିଛି ଏବଂ ପିଇବା ପାଣିର ମୁଖ୍ୟ ସମସ୍ୟା ରହିଛି। ଅନେକ ଜାଗାରେ ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚିନି। ଆମେ ଯଦି କହିବା ବାରାଦମଣ୍ଡା ପଞ୍ଚାୟତର କାଇମା କନପୁର ଠାରେ ଯୋଉ 100 ଫୁଟର ଘାଇ ହୋଇଛି, ଯାହାଫଳରେ ପାଖ ଗାଁ ଗୁଣ୍ଠଳ, ଦମଣ୍ଡା ଏବଂ ମାନପୁର ଅଞ୍ଚଳରେ ପାଖାପାଖି ବନ୍ୟା ପାଣି ପ୍ରବେଶ କରିଛି। ଗାଁ ଦାଣ୍ଡରେ ଅଣ୍ଟା ଉଚ୍ଚରେ ପାଣି ଏବଂ ଗୁଣ୍ଠଳ ବେଢ଼ାରେ ମଧ୍ୟ ଏକ ଷଣ୍ଢ ଫସିକି ରହିଛି, ଯାହାଫଳରେ ଅଗ୍ନିଶମ ବାହିନୀ ମଧ୍ୟ ଏଠାରେ ପହଞ୍ଚିଛନ୍ତି ଉଦ୍ଧାର କରିବା ପାଇଁ। ଆମେ ଯଦି କହିବା, ରାଜକନିକା ଅଞ୍ଚଳର ପାଖାପାଖି 3200 ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ରନ୍ଧା ଖାଦ୍ୟ ଦିଆଯାଉଛି, କିନ୍ତୁ ଅନେକ ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ନଥିବା ଅଭିଯୋଗ ଆଉଛି। ଅନେକ ବନ୍ୟା ବିପନ୍ନ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି। ହେଲେ ଏମାନଙ୍କ ପାଇଁ ରାତି ହେଲେ ଆସୁଛି କାଳ। ଯେହେତୁ ନଦୀ କୂଳିଆ ଅଞ୍ଚଳ, ସେମାନେ କୁମ୍ଭୀର ସାପ ଭୟ ରହିଛି ଏବଂ ଠାକୁରକୁ ଡାକି ନିଜର ଜୀବନ ବିତାଉଛନ୍ତି। ଆମ ସହିତ ଅଛନ୍ତି ଅଞ୍ଚଳବାସୀ, କଣ କହିବେ, ଯୋଉ ଘାଇ ଭାଙ୍ଗିବା ଫଳରେ ଷଣ୍ଢ ପଶିକି ଅଛି?
ପାଖାପାଖି କାଲି ଗୋଟେ 70 ଫୁଟର ଘାଇ ଭାଙ୍ଗିଥିଲା, ଆଜି ପୁରା 100 ଫୁଟର ଘାଇ ଭାଙ୍ଗି ଯାଇଛି। ଯାହାଫଳରେ କଣ ହେଇଛି ନା ଯିବା ଆସିବା ପୁରା ବିଚ୍ଛିନ୍ନ ହୋଇପଡ଼ିଛି। ଦେଖିବେ ପୁରା ପେଟେ ଉଞ୍ଚର ପାଣି ରହିଛି, ଯାହାଦ୍ୱାରା ପ୍ରଶାସନ ଏପର୍ଯ୍ୟନ୍ତ ବୋଧେ ଆମ ଗାଁ ରନ୍ଧା ଖାଦ୍ୟ ପହଞ୍ଚି ନାହିଁ। ଯଦି ଦେଖିବେ କୁମ୍ଭୀର ଏବଂ ସାପ ଏହା ମୁଖ୍ୟ ଭୟ ରହିଛି। କାଲି ଜଣଙ୍କ ଘରେ କଣ ହେଇଛି ନା ସାପ ପଶିଯାଇଥିଲା, ନାଗ ସାପ ପଶିଯାଇଥିଲା। ତାପରେ କଣ ହେଇଛି କମ୍ପ ଗୋଖର ଏଭଳି ବହୁତ ସାପ ଘରେ ପଶିଯାଉଛନ୍ତି ଏବଂ ସ୍ଥାନୀୟ ଗାଁରେ ମଧ୍ୟ ଜଣକୁ କାମୁଡ଼ିଥିଲା, ତାକୁ ମେଡିକାଲ ନେଇ ଯାଇଥିଲେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ତେଣୁକରି ବର୍ତ୍ତମାନ କୁମ୍ଭୀର ସାପ ମୁଖ୍ୟତଃ ଭୟ ରହିଛି।
କୁମ୍ଭୀର ସାପର ଭୟ ରହୁଛି। ବନ୍ୟା ବିପନ୍ନଙ୍କ ଯେତିକି ପାଣି ବଢୁଛି ସେତିକି ଭୟଭୀତ ମଧ୍ୟ ବନ୍ୟା ବିପନ୍ନ ହଉଛନ୍ତି କୁମ୍ଭୀର ସାପ ଭୟରେ। ବର୍ତ୍ତମାନ ଷଣ୍ଢ ଫସି ଆସିଛନ୍ତି, କଣ କହିବେ, କେତୋଟି ଷଣ୍ଢ ଫସିଛି?
ବର୍ତ୍ତମାନ ଦୌଡ଼ ଷଣ୍ଢ ଫସିକି ରହିଛନ୍ତି, ସେ ଜଙ୍ଗଲ ଭିତରେ ପଶି ଯାଇଛନ୍ତି। ଏ ଯୋଉମାନେ ଆଇଛନ୍ତି ଉଦ୍ଧାର କରିବା ପାଇଁ ସେମାନଙ୍କୁ ଦେଖାହଉନି ବୋଲି କହୁଛନ୍ତି, ଷଣ୍ଢ ଭାସିକି ପଳେଇବ କୁଆଡ଼କୁ, ଆମେ ଆଉ ଯାଇପାରିବୁ ନାହିଁ।
ଘାଇ ଭାଙ୍ଗିଲା ପରେ ଆପଣ ମାନେ କେମିତି ଅବସ୍ଥାରେ ଅଛନ୍ତି?
ଘାଇ ବହୁତ ତକଲିଫରେ ଅଛୁ, ବହୁତ ହଇରାଣ ହଉଛୁ। ଆମ ଗାଈ ବାଛୁରୀ ବାହାରି ପାରୁନାହାନ୍ତି, ମଣିଷ ବାହାରି ପାରୁନାହାନ୍ତି, ଛୁଆ ପିଲା କେହି ବାହାରି ପାରୁନାହାନ୍ତି କି ସ୍କୁଲ ଯାଇପାରୁନାହାନ୍ତି। ଆଉ ବର୍ତ୍ତମାନ ଆମକୁ ଅସୁବିଧା ହଉଛି, ଆମ ଗାଈ ବାଛୁରୀ ସବୁ ପାଣିରେ ବନ୍ଧା ହେଇଛନ୍ତି। ଏଇ ଦୃଷ୍ଟିରୁ ବହୁତ
ଯାହା ଶୁଣୁଥିଲେ, ବର୍ତ୍ତମାନ ବନ୍ୟା ବିପନ୍ନଙ୍କର ପାଖରେ ଅନେକ ଜାଗାରେ ପ୍ରଶାସନ ପହଞ୍ଚି ନଥିବା ଫଳରେ ଗୃହପାଳିତ ପଶୁ ଯୋଉ ରହିଛନ୍ତି ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିହାତି ଭାବରେ ପ୍ରଶାସନ ଅନେକଙ୍କ ପାଖରେ ପହଞ୍ଚି ନାହିଁ, ଯୋଉଥିପାଇଁ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି, ଅସୁବିଧା ଭୋଗୁଛନ୍ତି। ବନ୍ୟା ବିପନ୍ନ ଲୋକଙ୍କର ଦୁର୍ଦ୍ଦଶା ବଢୁଛି, ଯନ୍ତ୍ରଣା ମଧ୍ୟ ବଢୁଥିବା ଦେଖିବାକୁ ମିଳୁଛି ଏବଂ ପ୍ରଶାସନ କେମିତି ସେମାନଙ୍କ ନିକଟରେ ପହଞ୍ଚୁ ସେ ଦାବି ସେମାନେ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲା ଆମ ପ୍ରତିନିଧି ପ୍ରବୀଣ।